ଆଜି ମୁଁ ଶାଗ ଭଜା ବନେଇବାକୁ ଯାଉଛି। ଶାଗ ଭଜାକୁ ମୁଁ ଧୋଇ ଧାଇକି ଶାଗକୁ ମୁଁ କାଟି କୁଟି ରଖିଛି। ଆଉ ସେଥିରେ ମୁଁ ନେଇଛି ନଡ଼ିଆ, ସୋରିଷ ଆଉ ରସୁଣ ଆଉ ଗୋଟେ ଲଙ୍କା ଆଉ ଲୁଣ ଆଉ ତେଲ। ତେଲ ପକେଇଦେବା। ଏବେ କଞ୍ଚା ଲଙ୍କା ପକେଇଦେବା ଆଉ ସୋରିଷ ଆଉ ରସୁଣ। ଘାଣ୍ଟିଦେବା ଟିକେ। ରସୁଣ ହେଇଗଲା। ଏବେ ଶାଗକୁ ପକେଇଦେବା। ଆମେ ତାକୁ 2 3 ମିନିଟ୍ ଘାଣ୍ଟିଦେବା। ତାପରେ ଶାଗ ରେଡ଼ି ହେଇଯିବ। ଏବେ ଶାଗ ଅଧା ସିଝିଗଲାଣି, ନଡ଼ିଆ ପକେଇଦେବା। ଶାଗ ସିଝିଗଲା, ତାକୁ ଆମେ କାଢ଼ିଦେବା।